ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଧନୁ ରାଶି ଡିସେମ୍ବର ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ ଏହି ମାସରେ କ'ଣ ସବୁ ପରିବର୍ତ୍ତନ ରହିଛି, ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର, ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ ଆପଣଙ୍କ ରାଶିର ଅଧିପତି ଆପଣଙ୍କୁ କି ଫଳ ପ୍ରଦାନ କରୁଛନ୍ତି, ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏହି ଭିଡ଼ିଓ ଭଲସେ ଦେଖନ୍ତୁ, ବୁଝନ୍ତୁ ଧନୁରାଶି ବୋଲେ ଏବଂ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଧନୁ ରାଶି, ରାଶିର ଅଧିପତି ଆପଣଙ୍କର ହେଉଛନ୍ତି ଗୁରୁଦେବ, ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମେଶ୍ୱର ମଙ୍ଗଳ ଅଷ୍ଟମ ଘରେ, 12ତମ ଘରେ ଯିଏକି ଆପଣଙ୍କ ଭାଗ୍ୟାଧିପତି ସୂର୍ଯ୍ୟଦେବ ଏବଂ ସପ୍ତମେଶ୍ୱର ବୁଧଦେବ 12ତମ ଘରେ ରହିଛନ୍ତି, ଚତୁର୍ଥ ଘରେ ରାହୁ ରହିଛନ୍ତି, ଦ୍ୱିତୀୟ ଘରେ ଶୁକ୍ର ରହିଛନ୍ତି, ତୃତୀୟ ଘରେ ଶନିଦେବ ମାର୍ଗୀ ଅବସ୍ଥାରେ ରହିଛନ୍ତି। ଏବଂ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେବ 29 ମାର୍ଚ୍ଚ 2025 ଠାରୁ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେବ। କିନ୍ତୁ ଡରିବାର କଥା ନୁହେଁ ଫ୍ରେଣ୍ଡସ୍, ଶନିଙ୍କ ପ୍ରଭାବ ଚାଲିଥିଲା ବେଳେ ଦେଖିବେ ବହୁ ଜଣ ଫରେନ୍ରେ ଯାଇକି ଜବ୍ କରିଥାନ୍ତି, ବହୁ ଜଣଙ୍କର କିଛି ଗୁପ୍ତ ଇଚ୍ଛାଟା ପୂରଣ ହୋଇଥାଏ ଏବଂ ବହୁ ଜଣ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇଛନ୍ତି। ଏହା ସତ୍ୟ ଅଟେ। ତେଣୁ ଆପଣ କରିଥିବା କର୍ମ, ଆପଣଙ୍କ ବିଚାର ଅନୁସାରେ ହିଁ ଶନିଦେବ ଫଳଟା ପ୍ରଦାନ କରିଥାନ୍ତି। ଆସନ୍ତୁ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଡିସେମ୍ବରର ମାସିକ ରାଶିଫଳ ବିଷୟରେ ଜାଣିବା। ଆପଣଙ୍କ ଭାଗ୍ୟାଧିପତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ରହିଛନ୍ତି ଫ୍ରେଣ୍ଡସ୍ 12ତମ ଘରେ, କିନ୍ତୁ ସୂର୍ଯ୍ୟଦେବ ଆପଣଙ୍କର 15 ଡିସେମ୍ବରକୁ ଲଗ୍ନ ରାଶି ବିରାଜମାନ ହେବେ, ଯେଉଁଟାକି ଧନୁ ସଂକ୍ରାନ୍ତି କୁହାଯିବ। 15 ଡିସେମ୍ବର ଆଗରୁ ଆପଣ ଏମିତି କିଛି କାମ କରନ୍ତୁ ନାହିଁ, କାରଣ ଭାଗ୍ୟ ଟିକେ କମ୍ ପରିମାଣରେ ହିଁ ସାଥ ଦେବ। ଭାଗ୍ୟ କମ୍ ପରିମାଣରେ ସାଥ ଦେଲେ କାମଟା ବନିନଥାଏ, ସେହି କାମକୁ ନେଇ ବହୁତ ସାରା ଧାନ ଧପଡ଼ର କାମ ମଧ୍ୟ ପଡ଼ିଥାଏ। ତେଣୁ ଯାହା ବି ଆପଣ କରିବାର ଅଛି ନା ଫ୍ରେଣ୍ଡସ୍, 15 ଡିସେମ୍ବର ପରେ କରନ୍ତୁ, କାରଣ ଭାଗ୍ୟାଧିପତି 12ତମ ଘରେ ରହିବା ଏତେ କିଛି ଶୁଭ ନଥାଏ। ଏବଂ ଆପଣଙ୍କର ଦେଖିବେ ଖର୍ଚ୍ଚ ଯେଉଁ ଅଧିକରୁ ଅଧିକ ହେଉଛି, ଖର୍ଚ୍ଚ ଉପରେ ଧ୍ୟାନ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ବହୁତ ସାରା ଏମିତି ଖର୍ଚ୍ଚ ଆପଣ କରୁଛନ୍ତି, କରିସାରିଲା ପରେ ତା ପ୍ରତି ବହୁତ ପଶ୍ଚାତାପ ମଧ୍ୟ କରୁଛନ୍ତି କି କାହିଁକି ଏମିତି କରିଲି ମୁଁ। କାରଣ ଗୋଟେ ମୋହରେ ଆସିକି ଆପଣ ଖର୍ଚ୍ଚ କରନ୍ତି, ଗୋଟେ ମାୟା ମୋହ, ଲୋକଙ୍କ କଥା ଶୁଣିକି, ଲୋକଙ୍କ କଥାରେ ପଡ଼ି ଆପଣ କେଉଁଠି ନା କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ କରିବା, ଏସବୁ କାମରେ ମଧ୍ୟ ଆପଣ ପଡ଼ୁଛନ୍ତି। ତେଣୁ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବା ଆବଶ୍ୟକ ଏବଂ ଖର୍ଚ୍ଚ କେଉଁଥିପାଇଁ କରୁଛନ୍ତି ତାହା ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ଭାବିବେନି କି ମୁଁ ଖର୍ଚ୍ଚ କେଉଁଥିପାଇଁ କରୁଛି, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଫ୍ରେଣ୍ଡସ୍, କଣ୍ଟ୍ରୋଲ ବି ମଧ୍ୟ କରିପାରିବେନି ଖର୍ଚ୍ଚକୁ। ତେଣୁ ଖର୍ଚ୍ଚ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଇ ଯେଉଁ ମାସ ଆପଣଙ୍କର ଟିକେ ନେଗେଟିଭିଟିରେ ମାନେ ପରିପୂର୍ଣ୍ଣ ହେବ। କାରଣ କାହିଁକି ପରିପୂର୍ଣ୍ଣ ହେବ କହିଲି ନା, ନେଗେଟିଭରେ ହିଁ ଟିକେ ରହିବେ। ନିଜ ଫିଲିଙ୍ଗସକୁ ଆପଣ ଦବେଇକି ଯେଉଁ ରଖୁଛନ୍ତି, ନିଜର ମନରେ ବହୁତ ସାରା କଥା ଅଛି, ଆପଣଙ୍କର ବହୁତ ସାରା କଥା ମନରେ ଥିଲା କଥାଟାକୁ ଆପଣ ଯେଉଁ ଦବେଇକି ରଖୁଛନ୍ତି ନା ଫ୍ରେଣ୍ଡସ୍, ଏସବୁ ଆପଣଙ୍କର ଫିଲିଙ୍ଗସଟା, ଆପଣଙ୍କର ମନର କଥା 15 ଡିସେମ୍ବର ପରେ ହିଁ ପୂରଣ ହେବ। ଆପଣ ଦେଖିବେ ଡିସେମ୍ବର ମାସରେ କ'ଣ ଏବେଠାରୁ ହିଁ ଆପଣ ବହୁତ ସାରା ଏକଲା ଫିଲ୍ କରୁଛନ୍ତି ଏବଂ ଏକଲା ରହିବାକୁ ମଧ୍ୟ ଅଧିକରୁ ଅଧିକ ପସନ୍ଦ କରୁଛନ୍ତି। ଓଭର ଥିଙ୍କିଙ୍ଗ ମଧ୍ୟ ବହୁତ ସାରା କରୁଛନ୍ତି। କାମ କାର୍ଯ୍ୟରେ ଯିଏକି ଆପଣଙ୍କର କାର୍ଯ୍ୟକ୍ଷେତ୍ର ଅଧିପତି ମଙ୍ଗଳ ମଧ୍ୟ ଅଷ୍ଟମ ଘରେ ରହିଛନ୍ତି ଫ୍ରେଣ୍ଡସ୍। ତ ମଙ୍ଗଳ ଅଷ୍ଟମ ଘରେ ରହିବା ଯେମିତି ଖର୍ଚ୍ଚ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ତା ସହ କାମକୁ ନେଇ ଟେନସନ୍, କାମ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ୱାର୍କମେଣ୍ଟଙ୍କ ସହ କେଉଁଠି ନା କେଉଁଠି ଟିକେ କଥା କଥାକୁ ଲୋଭଝୋପ ହେବା, ଏଇସବୁ ସମସ୍ୟା ଦେଖାଯାଉଛି ଆପଣଙ୍କୁ। 15 ଡିସେମ୍ବର ପରେ ଏସବୁ ସମସ୍ୟା ରହିବ ନାହିଁ। ଯାହା ବି କରିବାର ଅଛି, କାମ ପାଇଁ ଚେଷ୍ଟା କରିବାର ଅଛି, ତ 15 ଡିସେମ୍ବର ପରେ କରନ୍ତୁ, କାରଣ ଲଗ୍ନରେ ଯେବେ ସୂର୍ଯ୍ୟ ଆସିଯିବେ ତ ଭାଗ୍ୟ ବହୁତ ମଜବୁତ ହେଇଥାଏ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ସମସ୍ୟା ମଧ୍ୟ ରହିଛି, କାରଣ ଯେହେତୁ ଗୁରୁଦେବ ଷଷ୍ଠ ସ୍ଥାନରେ ଆସି ବିରାଜମାନ ଅଛନ୍ତି। ଏହି ମାସ ଗୋଟେ ଏମିତିଆ ମାସ ଧନୁରାଶି ବ୍ୟକ୍ତିଙ୍କର।
ଯିଏକି ମଙ୍ଗଳ ଅଷ୍ଟମ ଘରେ, 12ତମ ଘରେ ସୂର୍ଯ୍ୟ ରହିଛନ୍ତି, ବୁଧ ମଧ୍ୟ 12ତମ ଘରେ ରହିଛନ୍ତି, ରାଶିର ଅଧିପତି ଗୁରୁଦେବ ଷଷ୍ଠ ସ୍ଥାନରେ ରହିଛନ୍ତି। ତ ଦଶମ ସ୍ଥାନରେ କାର୍ଯ୍ୟକ୍ଷେତ୍ରରେ ଯେଉଁଠି ଆମେ ବିଚାର କରିଥାଉ ସେଇ ସ୍ଥାନରେ ରହିଛନ୍ତି କେତୁ ଏବଂ ଚତୁର୍ଥ ଘରେ ପରିବାର ଘରେ ରହିଛନ୍ତି ରାହୁ। ତ ଗ୍ରହ ଗୁଡ଼ାକର ପରିବର୍ତ୍ତନ ହେବ, ଏମିତି ନୁହେଁ କି ଏ ଯାକ ପୁରା ମାନେ ବର୍ଷ ଯାକ ରହିବ। ଆପଣଙ୍କର ସ୍ଥିତି ଏମିତି ହେଇଛି ଫ୍ରେଣ୍ଡସ୍, ତେଣୁ ଟିକେ ଜାଗୃତ, ମାନେ 15 ଡିସେମ୍ବର ଆଗରୁ କୌଣସି ପ୍ରକାର ଡିସିସନ୍ ନେବା ଆବଶ୍ୟକ ନୁହେଁ, ଆପଣଙ୍କ ପାଇଁ ଉଚିତ ନୁହେଁ। କାରଣ ଡିସିସନ୍ ଶୁଭ ସମୟରେ ଶୁଭ ବେଳାରେ ହିଁ ନେଲେ କାର୍ଯ୍ୟଟା ଶୁଭ ହୋଇଥାଏ। ସ୍ୱାସ୍ଥ୍ୟରେ ଟିକେ ଯେମିତି କହିଲି, ଏକଲା ରହିବାକୁ ପସନ୍ଦ କରିବେ। ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ଦେଖାଯିବ, ପେଟଜନିତ ସମସ୍ୟା, ମୋଟାପା ବଢ଼ିବା, PCOD ଯାହାର ଅଛି PCOD ହେବା, ପିରିୟଡ଼୍ସ ଇରେଗୁଲାର ହେବା, ଏସବୁ ସମସ୍ୟା ଆପଣଙ୍କୁ ଦେଖାଯିବ ଏହି ଡିସେମ୍ବର ମାସରେ। ତେଣୁ ଯାହା ବି ଆପଣ ଖାଉଛନ୍ତି ପିଉଛନ୍ତି ତା ଉପରେ ଧ୍ୟାନ ଦେବା ଆବଶ୍ୟକ ଏବଂ ଆପଣଙ୍କର ଧ୍ୟାନ ମଧ୍ୟ ଦେଖିବେ ଘରୋଇ ଉପଚାର ପ୍ରତି ଅଧିକରୁ ଅଧିକ ଯିବ। ନିଜର ଶରୀରକୁ ଫିଟ୍ ରଖିବାକୁ ବହୁତ ସାରା ଆପଣ ଚେଷ୍ଟା କରିବେ ଏହି ମାସ ଏବଂ ନିଜକୁ କେୟାର କରିବାକୁ ଲାଗିବେ। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ସମସ୍ୟା ରହିଛି ଫ୍ରେଣ୍ଡସ୍, ତେଣୁ କେୟାର ତ ନିହାତି ଆବଶ୍ୟକ ଆପଣଙ୍କୁ କରିବାକୁ। ବିଦ୍ୟା ବିଷୟ ଜାଣିବା। ମଙ୍ଗଳ ଯିଏକି ପଞ୍ଚମେଶ୍ୱର ଅଷ୍ଟମ ସ୍ଥାନରେ ରହିଛନ୍ତି ଏବଂ ପଞ୍ଚମ ଘରୁ ହିଁ ନିଜର ଗୁପ୍ତ ଇଚ୍ଛା ବିଷୟରେ ମଧ୍ୟ ଜଣାଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁପ୍ତ ଇଚ୍ଛା ତ ଆପଣଙ୍କର ପଞ୍ଚମେଶ୍ୱର ଅଷ୍ଟମ ସ୍ଥାନରେ ରହିଛନ୍ତି, ତ କିଛି ଯେଉଁ ଫିଲିଙ୍ଗସଟା ଆପଣଙ୍କ ମନରେ ଅଛି ସେ ଫିଲିଙ୍ଗସଟାକୁ ଆପଣ ଦବେଇକି ହିଁ ରଖିବେ, କାହାକୁ କହିବେନି, କାରଣ ମନରେ ବି ହିଁ ଚାଲିବ ଏବଂ ଆପଣଙ୍କର ସେ ଫିଲିଙ୍ଗସ୍, ଆପଣଙ୍କର ଯେଉଁ ଇଚ୍ଛାଟା ଅଛି କାହାକୁ ନ କହିପାରି ଆପଣ ନିଜ ଭିତରେ ହିଁ ଘାଣ୍ଟି ହେବେ। ଏମିତି କିଛି ସିଚୁଏସନ୍ ଆପଣଙ୍କ ଭିତରେ ରହିଛି। ଏବଂ ତା ସହ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଟିକେ ବହୁତ ଷ୍ଟ୍ରଗଲର ମାସ, ପଢ଼ାରେ ଧ୍ୟାନ ଲଗେଇବାକୁ ହିଁ ପଡ଼ିବ, ପରିଶ୍ରମ ଅଧିକାରୁ ଅଧିକା କରିବାକୁ ହିଁ ପଡ଼ିବ। ତେଣୁ ପରିଶ୍ରମ ଆପଣଙ୍କୁ ଯେତିକି ଆପଣ କରିବେ ସେ ଅନୁସାରେ ହିଁ ଆପଣଙ୍କୁ ରେଜଲ୍ଟଟା ମିଳିବ। ପରିଶ୍ରମର ତ ବହୁତ ଆବଶ୍ୟକ ଫ୍ରେଣ୍ଡସ୍, ଏବଂ ମନକୁ ଏକାଗ୍ରତା କରିବା ନିହାତି ଆବଶ୍ୟକ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଲଭ୍ ରିଲେସନ୍ଟା ଦେଖନ୍ତୁ, ସେଇଟା ମଧ୍ୟ ପଞ୍ଚମ ଘର ହିଁ ବିଚାର କରାଯାଏ, କିନ୍ତୁ ଶୁକ୍ରଦେବ ଯେହେତୁ ଦ୍ୱିତୀୟ ଘରେ ରହିଛନ୍ତି, କାହାକୁ ତ ଆପଣ ଗୋଟେ ପସନ୍ଦ କରୁଛନ୍ତି କିନ୍ତୁ କହିପାରୁନାହାନ୍ତି, ତାଙ୍କ ଆଡ଼ୁ ଚାହୁଁଛନ୍ତି ତାଙ୍କ ଆଡ଼ୁ କିଛି ମେସେଜ୍ କିମ୍ବା କଲ୍ ଆସୁ, ଏପର୍ଯ୍ୟନ୍ତ ଆପଣ କହିନାହାନ୍ତି, ଚାହୁଁଛନ୍ତି ତାଙ୍କୁ ବହୁତ ମନରୁ ଚାହୁଁଛନ୍ତି, କିନ୍ତୁ ଟିକେ ସମ୍ଭାଳି ଯାଆନ୍ତୁ। ଯଦି ଆପଣଙ୍କ ମନରେ କିଛି ଅଛି କି ତାଙ୍କୁ କହିବାଟା, ତ ଏଇ ଡିସେମ୍ବର ମାସଟା ହିଁ ପଳେଇଯାଉ, ଜାନୁଆରୀ ମାସଠାରୁ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଓଭର ଥିଙ୍କିଙ୍ଗ ଟିକେ କମ୍ କରନ୍ତୁ। ବହୁତ ସାରା ଓଭର ଥିଙ୍କିଙ୍ଗ, ତାଙ୍କରି ହିଁ କଥା ବାରମ୍ବାର ଯେଉଁ ଧ୍ୟାନ ଆସୁଛି ଆପଣଙ୍କୁ, ଧ୍ୟାନ କରୁଛନ୍ତି, ଏଇଟା କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ଲେଜିନେସ୍ରେ ମଧ୍ୟ ପକେଇ ପାରେ। ଏବଂ ବହୁତ ଏକଲା ଫିଲ୍ କରୁଛନ୍ତି, ଘର ଲୋକଙ୍କ ଠାରୁ ଅଲଗା ରହୁଛନ୍ତି, ଅଲଗା ମାନେ ଘରୁ ବାହାରିକି ରହୁନାହାନ୍ତି, କିନ୍ତୁ ମାନେ କଥାବାର୍ତ୍ତା ଟିକେ କମ୍, ସାଙ୍ଗସାଥିମାନଙ୍କ ସହିତ ମିଳାମିଶା ଟିକେ କମ୍। ଏଇ ଯେଉଁ ଏକଲା ଆପଣ ଯେଉଁ ରହୁଛନ୍ତି ନା ଫ୍ରେଣ୍ଡସ୍, ଏକଲା ରହିବା ଆପଣଙ୍କୁ ଆହୁରି ଓଭର ଥିଙ୍କିଙ୍ଗରେ ପକାଉଛି। ତେଣୁ ଏକଲା ରୁହନ୍ତୁ ନାହିଁ, କିଛି ନା କିଛି କାମରେ ଆକ୍ଟିଭିଟିସ୍ ରୁହନ୍ତୁ। ତା ସହ ଆଜି ଆପଣ ଖୁସିରେ ରହୁଛନ୍ତି, କାଲିକି ହଠାତ୍ ବିନା ମତଲବରେ କେହି କିଛି ନ କହିଲେ ବି ଆଖିରୁ ଲୁହ ବାହାର କରୁଛନ୍ତି। ଏସବୁର କାରଣ ଆପଣଙ୍କ ରାଶିର ଅଧିପତି ଷଷ୍ଠ ସ୍ଥାନରେ, ପଞ୍ଚମ ଘରର ଅଧିପତି ଅଷ୍ଟମ ସ୍ଥାନରେ, 12ତମ ଘରେ ଭାଗ୍ୟାଧିପତି, କାରଣ ଗ୍ରହ ଗୋଚର କିଛି ବି ଠିକ୍ ନାହିଁ, ସେଥିପାଇଁ ଆପଣଙ୍କ ଜୀବନରେ ଏସବୁ ସମସ୍ୟା ରହିଛି। ଦାମ୍ପତ୍ୟ ବିଷୟ ଜାଣିବା। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିଛି, ଦୁଇ ଜଣଙ୍କ ଭିତରେ ଦାମ୍ପତ୍ୟ ଜୀବନ ଯେଉଁମାନେ ମ୍ୟାରିଡ଼ ଲାଇଫ୍ରେ ଅଛନ୍ତି କିନ୍ତୁ ନର୍ମାଲ ଚାଲିବ, ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର କଳି ଝଗଡ଼ା ହେବ ନାହିଁ ଏବଂ ମିଳିମିଶିକି ହିଁ ରହିବେ। କିନ୍ତୁ ଲାଇଫ୍ଟା ଯେଉଁ ରୋମାଞ୍ଚକର ହେବା ଥିବ, ଭାବୁଥିବେ ଯେଉଁ ମୋ ହଜବେଣ୍ଡ କିମ୍ବା ମୋ ୱାଇଫ୍ ମୋ ସହିତ ଏମିତି ବ୍ୟବହାର କରୁ, ମୋତେ ପୁରା ଏକଦମ ରାଣୀ ଭଳିଆ ରାଜା ଭଳିଆ ମୋତେ ବ୍ୟବହାର କରୁ, ଟ୍ରିଟ୍ କରୁ, ସେସବୁ କିଛି ରହିବ ନାହିଁ। ଦାମ୍ପତ୍ୟ ଜୀବନରେ ନର୍ମାଲ ଲାଇଫ୍ ଚାଲିବ। ଆପଣ ବେଶୀରୁ ଅଧିକାରୁ ଅଧିକା ଧାର୍ମିକ ପ୍ରତି ହିଁ ରୁଚି ରଖିବେ ଏହି ମାସ ଏବଂ ତା ସହ ଯାହା ବି ପାରିବାରିକ କଳହ ଥିଲା, ଯାହା ଆଗରୁ ହେଇଯାଇଥିଲା, ପୁଣି ସେ କଥାଟା ବାହାରିପାରେ, କାରଣ ଚତୁର୍ଥ ଘରେ ରାହୁ ରହିଛନ୍ତି। ଏହି ସମୟରେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ସାମାନ କିଣିବା ଆପଣଙ୍କ ପାଇଁ ଭଲ ନୁହେଁ। କ'ଣ କରିବେ ଧନୁରାଶି ବ୍ୟକ୍ତିବିଶେଷମାନେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଧନୁରାଶିର ଦେଖିବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କଲେ ହୁଏତ ଏସବୁ ସମସ୍ୟା ଆଉ କିଛି ରହିବ ନାହିଁ ଏବଂ ଆପଣଙ୍କ କାମ ମଧ୍ୟ ବନିବାକୁ ଲାଗିବ। କାରଣ ହନୁମାନ ଚାଳିଶା ସବୁ ନବଗ୍ରହର ଦୋଷର ନିବାରଣର ଗୋଟେ ହିଁ ପ୍ରତିକାର ହନୁମାନ ଚାଳିଶା। ଏହା ସତ୍ୟ ଅଟେ। ଯେଉଁମାନେ ହନୁମାନ ଚାଳିଶା ପାଠ କରନ୍ତି ତାଙ୍କୁ ଯାଇକି ପଚାରିକି ଦେଖନ୍ତୁ ତାଙ୍କ ଜୀବନରେ କ'ଣ ସବୁ ଚମତ୍କାର ହେଇଛି, ପରିବର୍ତ୍ତନ ହେଇଥାଏ। ଦେଖନ୍ତୁ, ଥରେ ଦୁଇଥର ପାଠ କରିଦେଲେ ହୁଏନି। ଏବଂ ବହୁ ଜଣ ଏମିତି ବି ଅଛନ୍ତି, ଥରେ ଦୁଇଥର ପାଠ କରିଦେବେ କିମ୍ବା ଏମିତି ପାଠ କରିବେ କି ଗୋଟେ ମିନିଟ୍ରେ ହିଁ ହନୁମାନ ଚାଳିଶା ପାଠ କରି ସାରିଦେବେ। କହିବେ କି ମୁଁ ହଁ ପଢ଼ୁଛି, ଡେଇଲି ପାଠ କରୁଛି, ଗୋଟେ ମିନିଟ୍ରେ ପୁରା ପୁରା ଏକଦମ ସ୍ପିଡ଼ରେ ଗାଇ ଚାଲିବେ। ସେମିତି ବି ହୁଏନି। ସେମିତିଆ କାମ ଯଦି କରିବେ ତ କୌଣସି ଲାଭ ନାହିଁ, ତା ଅପେକ୍ଷା ଚୁପଚାପ ରହିବା ହିଁ ବେଟର୍ ହେବ। ହନୁମାନ ଚାଳିଶା ଆପଣ ଗୋଟେ ନିୟମ ମାନିକି ପାଠ କରିବା ଆବଶ୍ୟକ। କୌଣସି ଉପାସ କରିବାକୁ ମୁଁ କହୁନି ଏଠି, ଉପାସ କରନ୍ତୁ ନାହିଁ କିମ୍ବା କିଛି କରନ୍ତୁ ନାହିଁ। ଗୋଟେ ସଚ୍ଚା ମନରେ ଗୋଟେ ମାନେ ଗୋଟେ ଭାବର ସହ ଆପଣ ଗୋଟେ ଯାହା ବି ଚାହୁଁଛନ୍ତି, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ ଯଦି ଭାବ ରଖିବେ ଠାକୁରଙ୍କୁ। ଠାକୁରଙ୍କର ଫଟୋ ତ ଥିବ ସମସ୍ତଙ୍କ ଘରେ, ଯଦି ନାହିଁ ତ ମନ୍ଦିର ଯାଆନ୍ତୁ ମଙ୍ଗଳବାର ଶନିବାର। ଯଦି ବହୁତ ଷ୍ଟ୍ରଗଲ୍ ଲାଗୁଛି ତ ପ୍ରତ୍ୟେକ ଦିନ ବି ଯାଆନ୍ତୁ, କୌଣସି ଅସୁବିଧା ନାହିଁ। ଯାଇକି ସେଠି ଆପଣ 7 ଥର, 11 ଥର, 21 ଥର ପାଠ କରନ୍ତୁ ହନୁମାନ ଚାଳିଶା। ଯଦି ମନ୍ଦିର ଯାଇ ପାଠ କରିପାରୁନାହାନ୍ତି ତ ନିଜ ଠାକୁରଙ୍କ ପୂଜା ଘରେ ରହିକି ବି ମଧ୍ୟ ଆପଣ ପାଠ କରିପାରିବେ। ଏବଂ ଯଦି ଫଟୋ ନାହିଁ ନିଜ ଘରେ ତ ଠାକୁରଙ୍କର ଫଟୋ ଦେଖିବେ, ଗୁଗୁଲରେ ଡାଉନଲୋଡ଼୍ କରି ବି ଦେଖିପାରନ୍ତି। ଫଟୋ ଦେଖିକି ତାଙ୍କରି ଧ୍ୟାନ, ଯଦି ଆମେ ସଡନଲି ଗୋଟେ ଯାହା ବି ଆମେ ଦେଖିଥାଉ ହନୁମାନ ଭଗବାନଙ୍କର, ତ ନିଶ୍ଚିତ ଭାବରେ ହନୁମାନ ଭଗବାନ କ'ଣ କିଏ ତ ଆପଣ ସମସ୍ତେ ଜାଣିଥିବେ ନା। ତାଙ୍କରି ମାନେ ଫଟୋଟାକୁ ଆଖି ମୁଜିକି ଆପଣ ଧ୍ୟାନ କରିକି ପାଠ କରନ୍ତୁ ହନୁମାନ ଚାଳିଶା, ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟେ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ହନୁମାନ ଚାଳିଶା ଯେବେ ପାଠ କରୁଛନ୍ତି ନା ଫ୍ରେଣ୍ଡସ୍, ସେବେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଅନ୍ୟମନସ୍କ ଟୋଟାଲି ହୁଅନ୍ତୁ ନାହିଁ। ଯଦି ହେଲେ ତ ଗଲା। ଯଦି ମନ ଧାଉଁଛି, ପଳେଇଲା, ପୁଣି ତାକୁ ଟାଣି ଆଣନ୍ତୁ। ଚାଳିଶା ଉପରେ ଧ୍ୟାନ ଦିଅନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ କ'ଣ ଦରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଦରକାର ଆପଣ କ୍ଲିଅର ହେବେନି ନା ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ନାହିଁ। ଏହା ସତ୍ୟ ଅଟେ। ତେଣୁ କ୍ଲିଅର ହେବା ଦରକାର। ଯଦି ଆପଣଙ୍କୁ ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣଙ୍କୁ ଜବ୍ ଦରକାର, କିନ୍ତୁ ଆପଣ ଜବ୍ ପାଇଁ ଭାବୁଛନ୍ତି ମୋତେ ଜବ୍ ଦରକାର, କିନ୍ତୁ ଆପଣଙ୍କୁ ପର୍ଟିକୁଲାର କ'ଣ କେଉଁ ଜବ୍ ଦରକାର? ବେଳେ ଭାବୁଛନ୍ତି ମୋତେ କ୍ଲାର୍କ ଜବ୍ ଦରକାର, ବେଳେ ଭାବୁଛନ୍ତି ମୁଁ ଟେକ୍ନିକାଲ ଲାଇନ୍ରେ ଯିବି, ବେଳେ ଭାବୁଛନ୍ତି ମୁଁ କମ୍ପ୍ୟୁଟରରେ ହିଁ କାମ କରିବି, ବେଳେବେଳେ ଭାବୁଛନ୍ତି କି ବହୁତ ପ୍ରକାର ମୁଁ ବିଜନେସ୍ କରିବି। ତ ଆପଣ ନିଜେ ହିଁ କନଫ୍ୟୁଜ୍ ହେବେ, ତ ଦୋଷ ଠାକୁରଙ୍କ ଉପରେ ଦେଲେ ହେବ ନାହିଁ। ତେଣୁ ଆପଣଙ୍କୁ କ'ଣ ଦରକାର ନିଜେ ପ୍ରଥମେ କ୍ଲିଅର ହୁଅନ୍ତୁ। ଏବଂ ଏହା ମଧ୍ୟ କମେଣ୍ଟସରେ ମୋତେ କୋଶ୍ଚିନ୍ ମଧ୍ୟ ବହୁ ଜଣଙ୍କର ଆସି ମଧ୍ୟ ପାରେ, ସେଥିପାଇଁ ମୁଁ ଡାଉଟଟା କ୍ଲିଅର କରୁଛି କି ଯଦି ଆମକୁ ଜବ୍ ଦରକାର, ଇଆଡ଼େ ଲାଇଫ୍ ବି ଦରକାର, ଆମକୁ ଗୋଟେ ଭଲ ଜାଗାରେ ମ୍ୟାରେଜ୍ ବି ଦରକାର, ତ କ'ଣ ଆମେ ଖାଲି ଜବ୍ ପାଇଁ ହିଁ ଭାବିବା, ମ୍ୟାରେଜ୍ ପାଇଁ ଭାବିବାନି? ଦେଖନ୍ତୁ, ଭାବିପାରନ୍ତି ଆପଣ ନିଜ ମ୍ୟାରେଜ୍ ପାଇଁ ଭାବିପାରନ୍ତି, ଗୋଟେ ଭଲ ଝିଅଟେ ଦରକାର କିମ୍ବା ଭଲ ପୁଅଟେ ଦରକାର ବୋଲି ଭାବିପାରନ୍ତି, ଜବ୍ ପାଇଁ ବି ଭାବିପାରନ୍ତି। କିନ୍ତୁ ଏସବୁ ଯାହା ବି ଭାବିବେ ଏଇଟା ନିଜର ହେଲା। କିନ୍ତୁ ବହୁତ ଜଣ ଏମିତି ବହୁତ ସାରା କଥା ଭାବିଥାନ୍ତି, ତାଙ୍କ ଘରେ କ'ଣ ହେଇଥିଲା, ପୁରୁଣା କଥାକୁ ଭାବିଥାନ୍ତି। ଆଉ ଜଣେ ଜଣେ ଏମିତି ବି ଥାନ୍ତି, କଳ୍ପନା କରିଥାନ୍ତି କି ମୁଁ ଏଇ ଜାଗାରେ ମୁଁ ମାନେ ନେଗେଟିଭ୍ କଥା ଭାବିଥାନ୍ତି, ଏମିତି ମୁଁ ସେ ଜାଗାରେ ମୁଁ ଫାଇଟ୍ କରୁଛି, ମୋ ମୋବାଇଲଟା ତଳେ ପଡ଼ିଗଲା କି ଏମିତି ଯେଉଁ ନାନା ପ୍ରକାର ବ୍ୟାଡ଼୍ ଥିଙ୍ଗସ୍ ଯେଉଁ ଆସୁଛି, ତାକୁ କଣ୍ଟ୍ରୋଲ କରିବା ଆବଶ୍ୟକ। ତେବେ ଯାଇ ଆପଣଙ୍କର ଇଚ୍ଛାଟା ପୂରଣ ହେବ। ଫ୍ରେଣ୍ଡସ୍, ସ୍ୱପ୍ନ ପୂରଣ କରିବାକୁ ହେଲେ ପ୍ରଥମେ ନିଜ ସ୍ୱପ୍ନଟା କ'ଣ ତାହା ଜାଣିବା ଆବଶ୍ୟକ, ବୁଝିପାରିଲେ? ତେଣୁ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି, ସବୁ ଦୁଃଖ କଷ୍ଟ ଦୂର ହେବ ଏବଂ ଫ୍ୟାମିଲି ପ୍ରତି ଆପଣଙ୍କର ଆଟ୍ରାକ୍ସନ୍ ବଢ଼ିବ। ଲୋକେ, ଆପଣଙ୍କ ପରିବାର ଲୋକେ ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ସପୋର୍ଟ କରୁନାହାନ୍ତି, ଯାହା ବି ଆପଣ କିଣୁଛନ୍ତି, କିନ୍ତୁ କିଣିଲେ ବି ଘର ପାଇଁ ଯେତେ ଯାହା କରିଲେ ବି ଏଇଟା କ'ଣ, ଏଇଟା କିଛି ନାହିଁ, ଏମିତି ଯେଉଁ କହୁଛନ୍ତି ଆପଣଙ୍କ ନାଁରେ, ଆପଣ ବହୁତ ସାରା ପରିବାର ପାଇଁ ବହୁତ ସାରା କିଣୁଛନ୍ତି, ସାମାନ କିଣୁଛନ୍ତି, ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଟିକେ ବି ଅଧେ ଗୋଟେ ଭ୍ୟାଲ୍ୟୁ ନାହିଁ ଆପଣଙ୍କର। ସେହି ଭ୍ୟାଲ୍ୟୁଟା ବଢ଼ିବାକୁ ଲାଗିବ ହନୁମାନ ଚାଳିଶା ଯେବେ ପାଠ କରିବେ। ଏବଂ ଧନୁ ରାଶିବାଲାଙ୍କ ପାଇଁ ତ ହନୁମାନ ଚାଳିଶା ବହୁତ ଅମୃତ ତୁଲ୍ୟ ଅଟେ, ଏହା ସତ୍ୟ ଅଟେ। କରିକି ତ ଦେଖନ୍ତୁ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍, ଏବଂ ଜୟ ହନୁମାନ ମଧ୍ୟ ଲେଖନ୍ତୁ। ଧନ୍ୟବାଦ।